କୋରାପୁଟ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି କୋରାପୁଟ ଟାଉନ ପୋଲିସ। ଆନ୍ତଃଜିଲ୍ଲା ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛି, ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି। ଦୁଇ ଲୁଟେରାଙ୍କଠାରୁ 6ଟି ବାଇକ୍ ଜବତ କରାଯାଇଛି। ଗିରଫ ଲୁଟେରା ଚନ୍ଦନ ବଢ଼େଇ ନାଁରେ 4ଟି ମାମଲା ରହିଥିବା ବେଳେ ଅଜିତ ପାଣିଗ୍ରାହୀ ନାଁରେ ମଧ୍ୟ 4ଟି ମାମଲା ରହିଛି। ମାଥିଲି ଅଞ୍ଚଳର ଧନ ପୂଜାରୀ ନାମକ ବ୍ୟକ୍ତିର ବାଇକ୍ଟି କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରୁ ଚୋରି ହେବା ନେଇ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି କୋରାପୁଟ ସହରର ଦୁଇ ଜଣଙ୍କୁ ଗିରଫ କରିଛି। ଗାଡ଼ି ଚୋରି କରିବା ପରେ ଜୟପୁର, ନବରଙ୍ଗପୁର ଜିଲ୍ଲାରେ ବିକ୍ରି କରୁଥିଲେ। ତେବେ ସେମାନେ କାହାକୁ କେତୋଟି ବାଇକ୍ ବିକ୍ରି କରିଛନ୍ତି ତାର ତଦନ୍ତ କରାଯିବ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ସେସବୁର ତଦନ୍ତ କରାଯିବ ବୋଲି ଏସ୍ଡିପିଓ ମନୋଜ ପୂଜାରୀ କହିଛନ୍ତି।
ସଂକ୍ରାନ୍ତରେ ଗୋଟେ ଟାଉନ୍ ଥାନା କେସ୍ ନମ୍ବର 131 ରୁଜୁ କରାଗଲା ଏବଂ ଏସ୍ଆଇ ସୁଦର୍ଶନ ଅଧିକାରୀ ତାର ଇନଭେଷ୍ଟିଗେସନ୍ କରୁଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଅଜିତ କୁମାର ପାଣିଗ୍ରାହୀ ନାମକ ଜଣେ ଯୁବକ ସେ ଗାଡ଼ି ଚଢ଼ୁଥିବାର ତାକୁ ଦେଖି ପୋଲିସ ତାଙ୍କୁ ଏପ୍ରିହେଣ୍ଡ କଲା। ଆଉ ତଦନ୍ତ ସମୟରେ ସେ କହିଲା ଯେ ଚନ୍ଦନ ବଢ଼େଇ ଆମର ଯିଏ ଅଛି କୋରାପୁଟ ଟାଉନ୍ ଭିତରେ, ସେ ତାକୁ ସେଥିରେ ସହଯୋଗ କରିଥିଲା। ୟାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କଲା ଏବଂ ତାଙ୍କଠାରୁ ଟୋଟାଲ ସମୁଦାୟ 6 ଗୋଟି ଚୋରି ଗାଡ଼ି ଜବତ କରାହେଇଛି।
ମୁଁ ଡ୍ୟୁଟି ଟାଇମ୍ରେ ଥିଲାବେଳେ ଜାନୁଆରୀ 19 ତାରିଖରେ ସନ୍ଧ୍ୟା 6ଟା ବେଳକୁ ମୋ ବାଇକ୍ ଚୋରି ହେଇଯାଇଥିଲା କ୍ୟାମ୍ପସ୍ ଭିତରୁ। ତ ସାଙ୍ଗେ ସାଙ୍ଗେ ଆସିକି ଏଫଆଇଆର୍ ଦେଇଥିଲି ଟାଉନ୍ ଥାନାରେ। ଏଠି ଆଉ ସାଙ୍ଗେ ସାଙ୍ଗେ ଦେଲା ପରେ ସାର୍ମାନେ ଯାଇକି ବହୁତ କୋଅପରେଟ୍ କରିଥିଲେ, ସ୍ପଟ୍କୁ ଯାଇକି ଭେରିଫାଏ କରିଥିଲେ ଆଉ ବହୁତ ହେଲ୍ପଫୁଲ୍ କରିକି ଆଜି ରିକଭରି ହେଇଛି ଗାଡ଼ିଟା। ଶୁଣିକି ମୋତେ ବହୁତ ଖୁସି ଲାଗୁଛି।